ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ସେପ୍ଟେମ୍ବର ମାସଟି ତୁଳା ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ସେପ୍ଟେମ୍ବର ମାସରେ ତୁଳା ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ତୁଳା ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଏହି ମାସଟି ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ମାସର ଆରମ୍ଭ ଅନୁକୂଳ ରହିବ, ଖର୍ଚ୍ଚ ହେବ, କିନ୍ତୁ ଆୟ ମଧ୍ୟ ଭଲ ରହିବ। ମାସର ଶେଷ ଭାଗରେ ତୁଳନାତ୍ମକ ଭାବରେ ବୃଦ୍ଧି ପାଇଥିବା ଖର୍ଚ୍ଚ ଯୋଗୁଁ ଆପଣ କମ ଆୟ ଅନୁଭବ କରିବେ ଏବଂ ସମସ୍ୟା ବୃଦ୍ଧି ପାଇପାରେ। କାର୍ଯ୍ୟକ୍ଷେତ୍ର ବିଷୟରେ କହିବାକୁ ଗଲେ, ଚାକିରି କରୁଥିବା ଲୋକଙ୍କୁ କର୍ମକ୍ଷେତ୍ରରେ ଏକ ଭଲ ପରିବେଶ ମିଳିବ, କିନ୍ତୁ ସେମାନଙ୍କୁ ନିଜ କାମରୁ ଧ୍ୟାନ ହଟାଇବା ଉଚିତ ନୁହେଁ, ବରଂ ସେମାନଙ୍କୁ କାମ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ସମସ୍ୟା ନହୁଏ। ମାସର ଆରମ୍ଭ ବ୍ୟବସାୟ କରୁଥିବା ଲୋକଙ୍କୁ ବିଦେଶୀ ମାଧ୍ୟମରେ ଭଲ ବ୍ୟବସାୟ ପ୍ରଦାନ କରିପାରେ ଏବଂ ତାପରେ ଶେଷ ଭାଗ ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ମାସର ପ୍ରଥମାର୍ଦ୍ଧରେ ଏଥିରେ ସମସ୍ୟା ଦେଖାଦେବ, ଚ୍ୟାଲେଞ୍ଜର ଆସିବ ଏବଂ ପାରସ୍ପରିକ ସମସ୍ୟା ବଢ଼ିପାରେ। ଯେତେବେଳେ ମାସର ଶେଷ ଭାଗରେ ସମ୍ପର୍କରେ ଉନ୍ନତି ହେବ ଏବଂ ପ୍ରେମରେ ପରିପୂର୍ଣ୍ଣ ସମୟ ହେତୁ ଆପଣ ଆପଣଙ୍କ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେବେ ଏବଂ ଏଥିରେ ନିଜକୁ ବୁଡ଼ି ରଖିବାକୁ ଚେଷ୍ଟା କରିବେ। ବିବାହିତ ଲୋକଙ୍କ ପାଇଁ ମାସର ଆରମ୍ଭ ବହୁତ କଷ୍ଟକର ହେବ ଏବଂ ଝଗଡ଼ା ମଧ୍ୟ ହୋଇପାରେ। ମାସର ଶେଷ ଭାଗ ବହୁତ ଭଲ ହେବ ନାହିଁ, କିନ୍ତୁ ଏହା ପୂର୍ବ ଅପେକ୍ଷା ଭଲ ହୋଇପାରେ। ଛାତ୍ରମାନଙ୍କୁ ଏକାଗ୍ରତାର ଅଭାବ ସହିତ ସଂଘର୍ଷ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ତେବେ ଆସନ୍ତୁ ଜାଣିବା ବିସ୍ତାର କରି ଏହି ମାସରେ ପାରିବାରିକ ଜୀବନ ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ରହିବାର ସମ୍ଭାବନା ଅଛି। ଶୁକ୍ର ମହାରାଜ ମାସର ଆରମ୍ଭରେ ଦଶମ ଘରେ ବସି ଚତୁର୍ଥ ଘରେ ନଜର ପକାଇବେ, ଯାହା ସମ୍ପର୍କରେ ମଧୁରତା ଏବଂ ପ୍ରେମ ବୃଦ୍ଧି କରିବ। ପାରସ୍ପରିକ ସମନ୍ୱୟ ମଧ୍ୟ ଉନ୍ନତ ହେବ। ବୃହସ୍ପତି ମହାରାଜଙ୍କ ଦୃଷ୍ଟି ମାସସାରା ଆପଣଙ୍କ ରାଶି ଉପରେ ଏବଂ ପଞ୍ଚମ ଘରେ ମଧ୍ୟ ରହିବ, ଯାହା ପିଲାମାନଙ୍କର ମଧ୍ୟ ଯତ୍ନ ନେବ। ଏହା ସହିତ ଆପଣ ସଠିକ ନିଷ୍ପତ୍ତି ନେଇ ପାରିବାରିକ ପରିସ୍ଥିତିକୁ ପରିଚାଳନା କରିବେ। ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ମହାରାଜ ମାସର ଆରମ୍ଭରେ ଆଦର୍ଶ ଘରେ ରହିବେ, ଯାହା ଫଳରେ ପାରିବାରିକ ଖର୍ଚ୍ଚ ବୃଦ୍ଧି ପାଇବ। କିନ୍ତୁ ଏହାପରେ 13 ତାରିଖରେ ସେ ଆପଣଙ୍କ ପ୍ରଥମ ଘରେ ଆସିବେ ଏବଂ ଏପରି ପରିସ୍ଥିତିରେ ପରିବାର ସଦସ୍ୟମାନେ ଆପଣଙ୍କୁ କାମରେ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କୁ କ୍ରୋଧରୁ ରକ୍ଷା କରିବାକୁ ପଡ଼ିବ, କାରଣ ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ତୃତୀୟ ଘରର କର୍ତ୍ତା ବୃହସ୍ପତି ମହାରାଜ ନଭେମ୍ବର ମାସ ସାରା ବସି ରହିବେ, ଯାହା ଯୋଗୁଁ ଭାଇ ଏବଂ ଭଉଣୀମାନେ ଆପଣଙ୍କ ସହିତ ସହାୟକ ଭାବରେ ଠିଆ ହେବେ। ସେମାନେ ଆପଣଙ୍କ ପ୍ରତ୍ୟେକ କାମରେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନେ ଆପଣଙ୍କ ବ୍ୟବସାୟକୁ ଆଗକୁ ନେବାରେ କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବେ। ସେମାନଙ୍କ ସହିତ ଧାର୍ମିକ ଯାତ୍ରାରେ ଯିବାର ସମ୍ଭାବନା ରହିବ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଘରେ ଖୁସିର ଶବ୍ଦ ଶୁଭିବ। ଆପଣଙ୍କୁ ସମୟ ସମୟରେ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଉଚିତ। ଚାଲନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟମ ହେବାର ସମ୍ଭାବନା ଅଛି। ପଞ୍ଚମ ଘର ଏବଂ ଏକାଦଶ ଘରେ ଗ୍ରହଣର ପ୍ରଭାବ ଅଧିକ ରହିବ। ରାହୁ ମହାରାଜ ପଞ୍ଚମ ଘରେ ରହିବେ, ଯେତେବେଳେ ସୂର୍ଯ୍ୟ, ବୁଧ, କେତୁ ଏକାଦଶ ଘରେ ବସିବେ। ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଶନି ମହାରାଜ ଷଷ୍ଠ ଘରେ ରହିବେ, ଯାହା ବହୁତ ସମସ୍ୟା ସୃଷ୍ଟି କରିବ ନାହିଁ, କିନ୍ତୁ ତାଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ହେତୁ ଆପଣଙ୍କ ଶରୀରରେ କୌଣସି ସ୍ଥାନରେ ଗଣ୍ଠି ସମସ୍ୟା ହୋଇପାରେ। ଆପଣଙ୍କୁ ତୁରନ୍ତ ପ୍ରଭାବରେ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ସମସ୍ୟା ପରେ ବଢ଼ିପାରେ। ମାସର ଶେଷ ଭାଗରେ ପରିସ୍ଥିତିରେ ତୁଳନାତ୍ମକ ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ଆପଣ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ନିରନ୍ତର ପ୍ରୟାସ କରୁଥିବା ମଧ୍ୟ ଦେଖାଯିବ। ଆପଣ ବ୍ୟାୟାମ କିମ୍ବା ପ୍ରାଣାୟାମ କରିବା ଉପରେ ଅଧିକ ଧ୍ୟାନ ଦେବେ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ କିପରି ଉନ୍ନତ କରିବେ ତାହା ଉପରେ ଆପଣଙ୍କର ଧ୍ୟାନ ରହିବ। ଏହା ଯୋଗୁଁ ଯେତେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ବାକି ଅଛି, ତାହା ମଧ୍ୟ ଧୀରେ ଧୀରେ ଶେଷ ହୋଇଯିବ। ସକାଳ ଚାଲିବାର ଅଭ୍ୟାସ ଆପଣଙ୍କୁ ବହୁତ କିଛି ଦେବ ଏବଂ ଏହାପରେ ଆପଣ ଯାହା ପାଇପାରିବେ ତାହା ହେଉଛି ଭଲ ସ୍ୱାସ୍ଥ୍ୟ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ ଏବଂ ଟିକେ ଅସ୍ଥିର ମଧ୍ୟ ହୋଇପାରେ। ମାସର ଆରମ୍ଭରେ ମଙ୍ଗଳ ଦ୍ୱାଦଶ ଘରେ ରହିବ, ଯେତେବେଳେ ଶନି ଷଷ୍ଠ ଘରେ ରହିବେ। ଉଭୟ ମିଶି ଆପଣଙ୍କର ଖର୍ଚ୍ଚକୁ ନିରନ୍ତର ବୃଦ୍ଧି କରିବେ। ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ଯୋଗୁଁ ଆପଣ ଚିନ୍ତିତ ହେବେ, କିନ୍ତୁ ସେହି ସମୟରେ ସୂର୍ଯ୍ୟ, ବୁଧ ଏବଂ କେତୁ ଏକାଦଶ ଘରେ ବସି ଆପଣଙ୍କର ଆୟ ବୃଦ୍ଧି କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବେ। ରାହୁ ପଞ୍ଚମ ଘରେ ବସି ଆପଣଙ୍କୁ ସେୟାର ବଜାର ଏବଂ ଅନ୍ୟାନ୍ୟ ମାଧ୍ୟମରେ ଟଙ୍କା ଯୋଗାଇବାର ପଥ ଖୋଲି ଚାଲିବ। ବୃହସ୍ପତି ନବମ ଘରେ ବସି ଆପଣଙ୍କର ଭାଗ୍ୟ ବୃଦ୍ଧି କରିବେ ଏବଂ ସେଠାରୁ ଆପଣଙ୍କର ପ୍ରଥମ ଘରକୁ ଦେଖିବେ, ଯାହା ଫଳରେ ଭାଗ୍ୟ ସାହାଯ୍ୟରେ ଟଙ୍କା ପାଇବାର ସମ୍ଭାବନା ରହିପାରେ। ଏହାପରେ 13 ତାରିଖରେ ମଙ୍ଗଳ ଦ୍ୱାଦଶ ଘରେ ଛାଡ଼ି ପ୍ରଥମ ଘରେ ଆସିବେ, ଯାହା ଫଳରେ ଖର୍ଚ୍ଚରେ କିଛି ହ୍ରାସ ହେବ। 15 ତାରିଖରେ ବୁଧ ଦ୍ୱାଦଶ ଘରେ ଏବଂ 17 ତାରିଖରେ ରବି ଗ୍ରହ ଦ୍ୱାଦଶ ଘରେ ଯିବେ, ଯାହା ଫଳରେ ଆପଣଙ୍କର କିଛି ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ବିଦେଶ ଯାତ୍ରାର ସମ୍ଭାବନା ରହିପାରେ, ତେଣୁ ଆପଣଙ୍କୁ ଖର୍ଚ୍ଚ ପସନ୍ଦ ଆସିବ। ଏହାପରେ 15 ତାରିଖରୁ ଶୁକ୍ର ଏକାଦଶ ଘରେ ପ୍ରବେଶ କରିବେ, ଯାହା ପୁଣି ଥରେ ଆପଣଙ୍କର ଆୟ ବୃଦ୍ଧି କରିବ। ଏହିପରି ଉତ୍ଥାନ ପତନ ମଧ୍ୟରେ ଆପଣଙ୍କର ଆର୍ଥିକ ଅବସ୍ଥା ଠିକ୍ ରହିପାରିବ। ଚାଲନ୍ତୁ ଜାଣିବା ଏହି ମାସରେ କ୍ୟାରିୟର ଏବଂ ବ୍ୟବସାୟିକ ସ୍ଥିତି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଟିକେ ଭଲ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ଶୁକ୍ର ମହାରାଜ ଦଶମ ଘରେ ବସିବେ, ଯାହା ଫଳରେ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଏକ ଭଲ ପରିବେଶ ଅନୁଭବ କରିବେ। ଆପଣ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ସହିତ ବହୁତ ମିଶିବେ, କିନ୍ତୁ ଏହା ଆପଣଙ୍କ କାର୍ଯ୍ୟରୁ ଧ୍ୟାନ ହଟାଇପାରେ, ଯାହା ଆପଣଙ୍କ ପାଇଁ ଭଲ ହେବ ନାହିଁ। ତେଣୁ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମାସ ସାରା ଶନି ମହାରାଜ ଷଷ୍ଠ ଘରେ ବସିବେ ଏବଂ ମାସ ସାରା ଷଷ୍ଠ ଘରର କର୍ତ୍ତା ବୃହସ୍ପତି ମହାରାଜ ନବମ ଘରେ ବସିବେ, ଯାହା ଫଳରେ ଆପଣ ସଂଘର୍ଷ ପରେ କର୍ମକ୍ଷେତ୍ରରେ ସଫଳତା ପାଇବେ ଏବଂ ଭଲ କାମ କଲେ ଭଲ ଫଳ ମିଳିବ, ଅର୍ଥାତ୍ ଆପଣ ପଦୋନ୍ନତି ମଧ୍ୟ ପାଇପାରିବେ। ଉତ୍ଥାନ ପତନ ସତ୍ତ୍ୱେ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ମାସର ଶେଷାର୍ଦ୍ଧରେ 15 ତାରିଖରେ ଶୁକ୍ର ଆପଣଙ୍କ ଏକାଦଶ ଘରେ ବସିବେ। ତାପରେ ଆପଣ ଆପଣଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେଇପାରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତିକୁ ଉନ୍ନତ କରିପାରିବେ। ସପ୍ତମ ଘରର ଅଧିପତି ମଙ୍ଗଳ ମହାରାଜ ମାସର ଆରମ୍ଭରେ ଦ୍ୱାଦଶ ଘରେ ବସିବେ ଏବଂ ତାପରେ 13 ତାରିଖରେ ସେ ଆପଣଙ୍କ ପ୍ରଥମ ଘରକୁ ଆସି ସପ୍ତମ ଘରକୁ ପୂର୍ଣ୍ଣ ସପ୍ତମ ଦୃଷ୍ଟି ସହିତ ଦେଖିବେ। ଏପରି ପରିସ୍ଥିତିରେ ଆପଣ ବିଦେଶୀ ସୂତ୍ର ମାଧ୍ୟମରେ ବ୍ୟବସାୟରେ ଭଲ ଲାଭ ପାଇବେ ଏବଂ ନୂତନ ସମ୍ପର୍କ ସହିତ ମିଶି କାମ କଲେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଯଦି ଆପଣ ମାସର ମଧ୍ୟଭାଗରେ ମଧ୍ୟ କ୍ରୋଧରୁ ଦୂରେଇ ରୁହନ୍ତି, ତେବେ ଆପଣଙ୍କୁ କର୍ମକ୍ଷେତ୍ରରେ ଭଲ ସଫଳତା ମିଳିବ। ଚାଲନ୍ତୁ ଜାଣିବା ଏହି ମାସର ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ପ୍ରେମ ମାମଲାରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପାରସ୍ପରିକ ମତଭେଦ ବଢ଼ିପାରେ, କିନ୍ତୁ ଜ୍ଞାନ ଦେଖାଇ ଏବଂ ଆପଣଙ୍କ ବୟସ ଅନୁସାରେ ଭଲ ବ୍ୟବହାର କରି ଆପଣ ଆପଣଙ୍କ ସମ୍ପର୍କକୁ ପରିଚାଳନା କରିପାରିବେ। ଆପଣଙ୍କୁ ଜଣେ ଭଲ ଏବଂ ଜ୍ଞାନୀ ବ୍ୟକ୍ତିଙ୍କ ଆଶୀର୍ବାଦ ମିଳିବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ଆପଣଙ୍କ ସହିତ ରହିବ, ଯାହା ଯୋଗୁଁ ଆପଣଙ୍କ ସମ୍ପର୍କ ଜାରି ରହିବ। ଆପଣଙ୍କୁ ନିଜକୁ ଉନ୍ନତ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ବିବାହିତ ଜାତ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଗଲେ, ସପ୍ତମ ଘରର ଅଧିପତି ମଙ୍ଗଳ ମାସର ଆରମ୍ଭରେ ଦ୍ୱାଦଶ ଘରେ ରହିବେ, ଯାହା ଫଳରେ ସମ୍ପର୍କରେ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। ପାରସ୍ପରିକ ଯୁକ୍ତି ଏବଂ ଅହଙ୍କାର ସଂଘର୍ଷ ଯୋଗୁଁ ସମ୍ପର୍କ ଖରାପ ହେବ। କିନ୍ତୁ ତ୍ରୟୋଦଶରୁ ମଙ୍ଗଳ ପ୍ରଥମ ଘରେ ଆସି ସପ୍ତମ ଘରକୁ ଦେଖିବେ, ଯାହା ଫଳରେ ଏହି ସମସ୍ୟାଗୁଡ଼ିକ କିଛି ପରିମାଣରେ ହ୍ରାସ ପାଇପାରିବ, କିନ୍ତୁ ଆପଣଙ୍କୁ ସତର୍କ ରହିବା ଉଚିତ। ଚାଲନ୍ତୁ ଜାଣିବା ଏହି ମାସରେ ତୁଳା ରାଶିର ଛାତ୍ରଛାତ୍ରୀଙ୍କ ବିଷୟରେ। ଏହି ମାସରେ ଆପଣ ପାଠପଢ଼ାରେ ଅଧିକ ଆଗ୍ରହୀ ହେବେ। ଆପଣ ଧୀରେ ଧୀରେ କଷ୍ଟକର ବିଷୟଗୁଡ଼ିକରେ ମଧ୍ୟ ସଫଳତା ହାସଲ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇପାରନ୍ତି। ବିଜ୍ଞାନ, କଳା ଏବଂ ପରିଚାଳନା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଶୁଭ। ଆରମ୍ଭରେ ଧ୍ୟାନ ବିଚ୍ୟୁତ ହୋଇପାରେ, କିନ୍ତୁ ମଧ୍ୟଭାଗରୁ ପରିସ୍ଥିତିରେ ଉନ୍ନତି ହେବ। ଧ୍ୟାନ, ଯୋଗ କିମ୍ବା ପ୍ରାଣାୟାମ କରିବା ଦ୍ୱାରା ପାଠପଢ଼ାରେ ଆପଣଙ୍କର ଧ୍ୟାନ ବୃଦ୍ଧି ପାଇବ। ନିୟମିତ ଅଧ୍ୟୟନ ଏବଂ ସଠିକ୍ ସମୟ ପରିଚାଳନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ତାରିଖ ମାନେ ହେଲେ 3, 6, 12, 15, 18, 24, 27 ସେପ୍ଟେମ୍ବର। ସେହିପରି ଅଶୁଭ ତାରିଖ ମାନେ ହେଲେ 5, 9, 14, 21, 29 ସେପ୍ଟେମ୍ବର। ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲେ ଧଳା, ନୀଳ, ହାଲୁକା ସବୁଜ ଏବଂ ଶୁଭ ସଂଖ୍ୟା ମାନେ ହେଲେ 3, 6 ଏବଂ 9। ଚାଲନ୍ତୁ ଜାଣିବା ଏହି ମାସରେ କଣ ପ୍ରତିକାର କଲେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଶୁକ୍ରବାର ଦିନ ଆପଣ ଦେବୀ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଶ୍ରୀ ସୂକ୍ତ ପାଠ କରିବା ଉଚିତ। ଗୁରୁବାର ଦିନ ଜଣେ ବ୍ରାହ୍ମଣ କିମ୍ବା ଛାତ୍ରଙ୍କୁ ଖାଦ୍ୟ ଦିଅ କିମ୍ବା ତାଙ୍କୁ ଅଧ୍ୟୟନ ସାମଗ୍ରୀ ଉପହାର ଦିଅ ଏବଂ ବୁଧବାର ସନ୍ଧ୍ୟାରେ ମନ୍ଦିରରେ କଳା ତିଲ ଦାନ କର। ଏହା ସହିତ ଶୁକ୍ର ଦେବଙ୍କ ବୀଜ ମନ୍ତ୍ର ଜପ କର। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ତୁଳା ରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।